ମେଣ୍ଟ, ମେଣ୍ଟ, ମେଣ୍ଟ। 6 ତାରିଖରୁ ଉଠିଥିବା ଏହି ଶବ୍ଦଟି ସମସ୍ତଙ୍କୁ ହତଚକିତ କରିଥିଲା, କିନ୍ତୁ ଆଜି 2ଟା ବେଳେ ଏକ ପ୍ରକାର ବିରାମ ଲାଗିଥିଲା କହିପାରିବା, ଯେତେବେଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ନାକୁ ଆସିଥିଲେ, କହିଥିଲେ ଓଡ଼ିଶାରେ ବିଜେପି ସରକାର କରିବ ଆଉ ବିଜେପି ପ୍ରଥମ ଥର ଓଡ଼ିଶାରେ ସରକାର କରିବ, ତୃତୀୟ ଥର ପାଇଁ ସେଣ୍ଟରରେ ସରକାର କରିବ। ସେତେବେଳେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା କହିପାରିବା। ତାର ଠିକ ଏକ ଘଣ୍ଟା ପରେ ଅର୍ଥାତ୍ 3ଟା ବେଳେ ପୁଣି ଏହି ଚର୍ଚ୍ଚା ଆଗକୁ ବଢିଲା, ଯେତେବେଳେ ତାଙ୍କ ଟ୍ୱିଟରୁ ଟ୍ୱିଟ୍ କରାଯାଇଥିବା ଏହି ପଦକ ଲେଖା ଡିଲିଟ୍ କରିଦିଆଯାଇଥିଲା। ଆଉ ଯଦି ଦେଖିବା ଅପରପକ୍ଷରେ ବିଜେଡି ଯୋଉ ଦଳ ସହିତ ପ୍ରଥମ ଓ ଦ୍ୱିତୀୟ ଦଳ ସହିତ ସମୀକରଣ ହବ ବା ମେଣ୍ଟ ହବ ବୋଲି ଚର୍ଚ୍ଚା ହେଉଛି, ସେତେବେଳେ ବିଜେଡି ପକ୍ଷରୁ ଯେତେବେଳେ ଏକ ବୈଠକ ଡକାଯାଇଥିଲା ଅପରାହ୍ନରେ, ବରିଷ୍ଠ ନେତାମାନେ ବିଜେଡିର ଆସିଥିଲେ, ନବୀନ ନିବାସରେ ପ୍ରବେଶ କରିଥିଲେ, ସେତେବେଳେ ଏଇ ଆଲୋଚନା ପୁଣି ଥରେ ନିଆଁରେ ଘିଅ ଢାଳିବା ସଦୃଶ୍ୟ ହେଇଥିଲା, ପୁଣି ଦୃଢ଼ୋକ୍ତି ହେଇଥିଲା। କାରଣ ବରିଷ୍ଠ ଯୋଉ ରହିଛନ୍ତି ନେତାମାନେ ଆସିଥିଲେ, ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା କଣ ହେଇଥିଲା ତାହା ଯଦିଓ ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ଦେବୀ ମିଶ୍ର ସାମ୍ନାକୁ ଆସି କହିଛନ୍ତି, ସେ କେବଳ କହିଛନ୍ତି ଯେ ନିର୍ବାଚନକୁ ନେଇ ଆଲୋଚନା ହେଇଛି, ନବୀନ ପଟ୍ଟନାୟକଙ୍କ ସହିତ ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ ଏବଂ କେବଳ ଏଇ ନିର୍ବାଚନର ବୈତରଣୀ କିପରି ପାର କରାଯିବ ତାକୁ ନେଇ ଆଲୋଚନା ହେଇଛି। ସେପଟେ ଯେତେବେଳେ ମେଣ୍ଟ କଥା ପଚରା ଯାଇଛି, ତାକୁ ନେଇ ସେ ସସ୍ପେନ୍ସ ରଖିଛନ୍ତି, ତାକୁ ନେଇ ସେ କୌଣସି ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ମନମୋହନ ସାମଲ ବିଜେପିର ସଭାପତି ଯେଉଁ ସମୟରେ ଦୃଢ଼ୋକ୍ତିର ସହିତ ହସି ହସି ଆସିଥିଲେ ଏବଂ କହିଥିଲେ ଯେ ମେଣ୍ଟ ହେଉନାହିଁ, ପ୍ରକୃତରେ ମେଣ୍ଟର ସମୀକରଣ କଣ, ମେଣ୍ଟ ହେଉଛି ନା ନାହିଁ, ତାକୁ ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆଗାମୀ ସମୟରେ ଏକ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇପାରନ୍ତି ଆଲୋଚନା ପାଇଁ, କିମ୍ବା ବିଜେପିର କୌଣସି କେନ୍ଦ୍ରୀୟ ଦଳ ଆସିପାରନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଣ୍ଡଳୀ ଆସିପାରନ୍ତି ଆଲୋଚନା ପାଇଁ। ସେଇ ଆଲୋଚନାର ସମୀକରଣର ସିଦ୍ଧାନ୍ତ ହିଁ ନିଷ୍ପତ୍ତି ନେବ ଯେ କୋଉଠି ନା କୋଉଠି ସମୀକରଣ ବା ମେଣ୍ଟ ହେଉଛି ନା ହେଉନି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଦେବୀ ମିଶ୍ରଙ୍କ ସୂଚନା ଅନୁଯାୟୀ ଆଜିର ବୈଠକରେ ମେଣ୍ଟକୁ ନେଇ କୌଣସି ଆଲୋଚନା ହେଇନାହିଁ। ସମସ୍ତ ନେତା ଆସିଥିଲେ, ଆଲୋଚନା ହେଇଥିଲା, କିନ୍ତୁ ତାହା ନିର୍ବାଚନକୁ ନେଇ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ମେଣ୍ଟକୁ ନେଇ କଣ ଦ୍ୱନ୍ଦ୍ୱ ରହିଛି ଆଉ ଉଭୟ ଦଳ ପକ୍ଷରୁ କଣ ନିଷ୍ପତ୍ତି ହେଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।